ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ନିତ୍ୟକ୍ରମ ସାରି ଗାଧେଇକି ଆସିଲା ପରେ ତ ଏଇଠି ଆମର ଡୁଡୁ ଶୋଇଛି, ଉଠି ନାହିଁ। ତାକୁ ଉଠାଇବାକୁ ଚେଷ୍ଟା କଲି, ଯେହେତୁ ତା ନିଦ କମ୍ପ୍ଲିଟ୍ ହେଇନି, ସେ ଉଠୁନଥିଲା। ସେତିକି ଭିତରେ ଭାବିଲି ମୁଁ ମୋ କାମ ସାରିଦେବି। ତାପରେ ଠାକୁର ପୂଜା କରିବା ଆରମ୍ଭ କଲି। ଠାକୁର ପୂଜା କରିସାରିଲା ପରେ ଡୁଡୁ ଉଠିକି ଅଳସ ଭାଙ୍ଗୁଥିଲା ଆଉ ମୁଁ ତାକୁ ବ୍ରସ୍ ଆଣି ବ୍ରସ୍ କରିଦେବାକୁ ଆସିଲି। ତ ପିଲାମାନେ ବହୁତ ନାଟକ ଆଉ ବହୁତ ନଖରା ଦେଖନ୍ତି, ବହୁତ ଟାଇମ୍ ୱେଷ୍ଟ କରନ୍ତି। ବ୍ରସ୍ କରିସାରିଲା ପରେ ତା'ର ଚ୍ୟବନପ୍ରାଶ ଆଣି ଦେଇଥିଲି, ନା ଖାଇବିନି। ବହୁତ କଷ୍ଟରେ ମୁଁ ତାକୁ ଧରେଇକି ମୁଁ ସିଧା ଆସିଥିଲି କିଚେନ୍କୁ ଆଉ କିଚେନ୍ରେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ଆଉ ବହୁତ ସାରା କାମ ଜାଣିଛନ୍ତି, ଯେମିତିକି ହାଉସ୍ ୱାଇଫ୍ ମାନଙ୍କର ଯେତେ ବି କାମ କଲେ କାମ ହିଁ ସରେନି। ତ କିଚେନ୍ରେ ମୁଁ ଏଇଠି ତା ପାଇଁ କିଛି ଭଜା କରୁଥିଲି ଆଉ ରୁଟି, ଯେଉଁଟାକି ସରିଲା ପରେ ମୁଁ ତାକୁ ଖୋଇଦେବା ପାଇଁ ବସି ଯାଇଥିଲି। ଖୋଇଦେଲି। ଖୋଇଦେଇ ସାରିଲା ପରେ ସେଠି ଫାଇନାଲି ମୁଁ ବି ଖାଇ ନେଇଥିଲି। ବ୍ରେକଫାଷ୍ଟ ସରିଲା ପରେ ବହୁତ ସାରା କପଡ଼ା ଥିଲା, ତାକୁ ଶୁଖେଇବାକୁ ପଡ଼ିବ। ତ ମୁଁ କପଡ଼ା ନେଇକି ଯାଉଥିଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଡୁଡୁ ବି ପ୍ରତ୍ୟେକ ଦିନ ମୋ ସହିତ ଛାତ ଉପରେ ହିଁ ଯାଏ ଆଉ ଆଜିର କ୍ଲିପ୍ଟା ଡୁଡୁ ହିଁ ନେଇଛି, ଏଇ ଭିଡ଼ିଓଟି ସିଏ ବନେଇଛି। ତ କପଡ଼ା ଶୁଖେଇ ଆସିଲା ପରେ ସିଧା ଯାଇଥିଲି କିଚେନ୍କୁ, କାହିଁକିନା ଟାଇମ୍ ଅଲରେଡ଼ି 10:30 ହେଇଯାଇଥିଲା। ତ କିଚେନ୍ରେ ମୁଁ ଏପଟରେ ଭାତ ବସାଇ ଦେଇଥିଲି। ତାପରେ ଯେହେତୁ ଆଜି ସୋମବାର ଅଛି, ତ ସୋୟାବିନ୍ ତରକାରୀ କରିବା ପାଇଁ ଇଣ୍ଡକ୍ସନ୍ରେ ମୁଁ ଏପଟେ ସୋୟାବିନ୍ ବସାଇ ଦେଇଥିଲି। ଆଉ ତାପରେ ରୋଷେଇ ତ କରିବି, ଭାତ ତ ଅଲମୋଷ୍ଟ ଏପଟରେ ହେଇଗଲାଣି, ବାସ୍ ଖାଲି ତରକାରୀ କରିବା। ତା ପୂର୍ବରୁ ପ୍ରତ୍ୟେକ ଦିନ ଡୁଡୁ ଏଇ ଟାଇମ୍ରେ ଟିକେ ପାଠ ପଢ଼େ, ମୁଁ ତାକୁ ପାଠ ପଢ଼ଉଛି। ରହିଲି, ଜୟ ଜଗନ୍ନାଥ।